ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା, ଯଦି ଆପଣ ବିବାହିତ ମହିଳା ହୋଇଥାନ୍ତି ତେବେ ସାବଧାନ ହୋଇଯାଆନ୍ତୁ। ବିବାହିତ ମହିଳାମାନେ କେବେ ବି ଏହିସବୁ ଦିନରେ ନିଜର କେଶ କିମ୍ବା ବାଳ ଧୁଅନ୍ତୁ ନାହିଁ। ବିଶେଷ କରି ବିବାହିତ ମହିଳାମାନେ ହୋଇଯାଆନ୍ତୁ ସାବଧାନ। ଏହିସବୁ ଦିନରେ କେଶ ବା ବାଳକୁ ଧୋଇଲେ ପରିବାରକୁ ଆସିଥାଏ ଆର୍ଥିକ ସଙ୍କଟ ଏବଂ ବହୁତ ବଡ଼ ବିପତ୍ତି ମଧ୍ୟ ଆସିଥାଏ ଏବଂ ଆପଣଙ୍କର ପିଲାମାନଙ୍କ ସହିତ କିଛି ବି ହୋଇପାରେ। ଏହା ସହିତ ଆପଣଙ୍କର ସ୍ୱାମୀମାନଙ୍କର ଜୀବନ ପ୍ରତି ବିପଦ ମଧ୍ୟ ପଡ଼ିପାରେ। ବନ୍ଧୁଗଣ, ହିନ୍ଦୁ ଧର୍ମଶାସ୍ତ୍ରରେ ବହୁତ ପରମ୍ପରା ଏବଂ ଆଜି ବି ବହୁତ ଧ୍ୟାନ ଦିଆଯାଇଥାଏ। ଯେମିତି ବାହାଘର, ଅନ୍ତିମ ସଂସ୍କାରକୁ ନେଇ ବହୁତ ପରମ୍ପରା ରହିଛି, ଯାହାକୁ କି ଆମେ ସମସ୍ତେ ଭାରତୀୟ ମହିଳା ଏବଂ ପୁରୁଷମାନେ ଆଜି ବି ମାନିଥାନ୍ତି। ସେହିପରି ବିବାହିତ ମହିଳାମାନେ ଏହିସବୁ କାମ କରିବା ପୂର୍ବରୁ ଶୁଭ ଏବଂ ଅଶୁଭ ପ୍ରତି ଧ୍ୟାନ ରଖିବା ଉଚିତ। ଆମେ ଆପଣଙ୍କୁ କହି ରଖୁଛୁ କି ହିନ୍ଦୁ ଧର୍ମରେ ଏହିସବୁ ଦିନରେ ବିବାହିତ ମହିଳାମାନେ କେଶକୁ ଧୋଇବା ନିଷେଧ କରାଯାଇଛି। ସପ୍ତାହରେ କିଛି ବିଶେଷ ଦିନ ରହିଛି, ଯଦି ସେହି ଦିନରେ ବିବାହିତ ମହିଳାମାନେ କେଶକୁ ଧୋଇଥାନ୍ତି ତେବେ ତାଙ୍କ ସ୍ୱାମୀଙ୍କ ଉପରେ ଆସିଥାଏ ବହୁତ ବଡ଼ ବିପଦ। ଏହା ସହିତ ତାଙ୍କର ପିଲାମାନଙ୍କର ଏବଂ ପରିବାରକୁ ମଧ୍ୟ ବିପଦ ଆସିପାରେ। ତେବେ ଚାଲନ୍ତୁ ଜାଣିବା କେଉଁ ଦିନରେ ବିବାହିତ ମହିଳାମାନଙ୍କୁ ନିଜର କେଶକୁ ଧୋଇବା ଉଚିତ ନୁହେଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ ହେଉଛି ବୁଧବାର। ବନ୍ଧୁଗଣ, ବୁଧବାର ଦିନ ବିଶେଷ କରି କୁଆଁରୀ ଝିଅମାନେ ନିଜର କେଶ ବା ବାଳକୁ ଧୋଇବା ଉଚିତ ନୁହେଁ। ଯଦି କୌଣସି କୁଆଁରୀ ଝିଅ ବୁଧବାର ଦିନ ନିଜର କେଶ ବା ବାଳକୁ ଧୋଇଥାନ୍ତି ତେବେ ତାଙ୍କର ଭାଇମାନଙ୍କ ଉପରେ କୌଣସି ଏକ ବଡ଼ ବିପଦ ଆସିପାରେ, ଯାହାକୁ କି ଆପଣ କେବେ ବି ଚିନ୍ତା କରିନଥିବେ। ସେଥିପାଇଁ ବୁଧବାର ଦିନ କୁଆଁରୀ ଝିଅମାନଙ୍କୁ କେଶ ବା ବାଳ ଧୋଇବା ଉଚିତ ହୋଇନଥାଏ। ଦ୍ୱିତୀୟରେ ହେଉଛି ଗୁରୁବାର। ଗୁରୁବାର ଦିନ ଯଦି କୌଣସି ବିବାହିତ ମହିଳା ନିଜର କେଶକୁ ଧୁଅନ୍ତି ତେବେ ତାଙ୍କ ସ୍ୱାମୀଙ୍କର ଆୟୁଷ କମିଯାଇଥାଏ। ବିବାହିତ ମହିଳାମାନେ ଭୁଲରେ ବି ଗୁରୁବାର ଦିନ ନିଜର କେଶକୁ ଧୋଇବା ଉଚିତ ନୁହେଁ ଏବଂ ଏହି ଦିନ ନଖ ବା କେଶକୁ କାଟିବା ମଧ୍ୟ ନିଷେଧ ହୋଇଥାଏ। ଏହା ସହିତ ଗୁରୁବାର ଦିନ ଘରେ ପୋଛା ମାରିବା ମଧ୍ୟ ଉଚିତ ହୋଇନଥାଏ ଏବଂ ଗୁରୁବାର ଦିନ ଲୁଗା ସଫା କରିବାକୁ ମଧ୍ୟ ନିଷେଧ କରାଯାଇଥାଏ। ଯଦି ଆପଣ ଏପରି କରୁଛନ୍ତି ତେବେ ଆପଣଙ୍କ ସହିତ ଆପଣଙ୍କର ପିଲା ଏବଂ ଆପଣଙ୍କର ପରିବାର ଉପରକୁ ବହୁତ ବଡ଼ ବିପଦ ମଧ୍ୟ ଆସିପାରେ। ତାପରେ ହେଉଛି ସୋମବାର। ସୋମବାର ଦିନ ଯଦି କୌଣସି ବିବାହିତ ମହିଳା ନିଜର କେଶକୁ ଧୋଇଥାନ୍ତି ତେବେ ତାଙ୍କର ପିଲାମାନଙ୍କ ଉପରେ ବହୁତ ବଡ଼ ବିପଦ ଆସିଥାଏ। ଏହା ସହିତ ପରିବାରକୁ ମଧ୍ୟ ବହୁତ ବଡ଼ ଆର୍ଥିକ ସଙ୍କଟ ଦେଇ ଯିବାକୁ ପଡ଼ିଥାଏ। ସେଥିପାଇଁ ବିବାହିତ ମହିଳାମାନେ ସୋମବାର ଦିନ କେବେ ବି ନିଜର କେଶ ବା ବାଳକୁ ଧୋଇବା ଉଚିତ ନୁହେଁ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।